ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ କ୍ରିକେଟର ହୋଇଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର। କଙ୍ଗାରୁ ଟିମ୍ର ଦୁଇ ଦୁଇ ଜଣ କ୍ରିକେଟର ନିଲାମୀରେ 20 କୋଟି ଟପି ଯାଇଛନ୍ତି। ଏହା ସହିତ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ କ୍ରିକେଟର ବି ହୋଇଯାଇଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର। ଦିନିକିଆ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରିଥିଲେ ଷ୍ଟାର ବୋଲର ମିଚେଲ ଷ୍ଟାର୍କ। ଆଉ ଏବେ ସେ ସବୁ ରେକର୍ଡ ଭାଙ୍ଗିବା ସହିତ ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି। ଜଣେ ବୋଲର ଭାବେ ଏତେ କୋଟି ଟଙ୍କାରେ ବିକ୍ରି ହେବା ମଧ୍ୟ ଆଇପିଏଲ୍ ଇତିହାସରେ ପ୍ରଥମ। ପୂର୍ବରୁ କୌଣସି ବୋଲର ଅଧିକ ଦାମରେ ବିକ୍ରି ହୋଇନାହାନ୍ତି। କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ ମିଚେଲ ଷ୍ଟାର୍କଙ୍କୁ ସବୁଠୁ ଅଧିକ ଟଙ୍କାରେ କିଣିଛି। ଷ୍ଟାର୍କଙ୍କ ବେସ୍ ପ୍ରାଇସ୍ ବା ମୂଳ ମୂଲ୍ୟ 2 କୋଟି ଟଙ୍କା ଥିବାବେଳେ କେକେଆର୍ ତାଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି, ଯାହାକି ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଟଙ୍କା। ଷ୍ଟାର୍କଙ୍କୁ ସର୍ବାଧିକ ମୂଲ୍ୟରେ କିଣିବା ମଧ୍ୟ ଫ୍ରାଞ୍ଚାଇଜ୍ ଭାବେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ। 2022 ଆଇପିଏଲ୍ ଅକ୍ସନରେ ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରନ୍ ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଥିଲେ। ଏବେ ତାକୁ ଟପି ଯାଇଛନ୍ତି ଅଷ୍ଟ୍ରେଲିଆର ଦୁଇ ଜଣ କ୍ରିକେଟର। କେବଳ ମିଚେଲ ଷ୍ଟାର୍କ ନୁହଁ, ଅଷ୍ଟ୍ରେଲିଆକୁ ଦିନିକିଆ ବିଶ୍ୱ ଚାମ୍ପିୟନ କରାଇଥିବା ଅଧିନାୟକ ପାଟ୍ କମିନ୍ସ ବି ଅଧିକ ଦାମରେ ବିକ୍ରି ହୋଇଛନ୍ତି। ପାଟ୍ କମିନ୍ସକୁ ସନରାଇଜର୍ସ ହାଇଦ୍ରାବାଦ 20.50 କୋଟି ଟଙ୍କାରେ କିଣିଛି, ଯାହାକି ଚଳିତ ଆଇପିଏଲ୍ ନିଲାମୀରେ ଦ୍ୱିତୀୟ ଦାମୀ ପ୍ଲେୟାର। ଆଶା କରାଯାଉଥିଲା ପାଟ୍ କମିନ୍ସ ହିଁ ଏଥର ସବୁଠାରୁ ଦାମୀ ଖେଳାଳି ହେବେ, କିନ୍ତୁ ତାଙ୍କରି ଦେଶର ଜଣେ ବୋଲର ଏବଂ ବିଶ୍ୱକପ୍ ଟିମ୍ ସଦସ୍ୟ ହିଁ ଏହି ରେକର୍ଡ ଭାଙ୍ଗିଛନ୍ତି। ସେହିଭଳି ବିଶ୍ୱକପ୍ର ଆଉ ଜଣେ ଟ୍ରେଭିସ୍ ହେଡ୍ 6.80 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ହେଡ୍କୁ 6.80 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ।